ସନ୍ଧ୍ୟା ହେଲେ ଲୋକଙ୍କ ମନରେ ପଶୁଛି ଛନକା, କାହିଁକି ନା କେତେବେଳେ ବି ଭାଙ୍ଗିଯିବ ନଦୀବନ୍ଧ। ଆଉ ଏବେଠାରୁ ହଠାତ୍ ମାଡ଼ି ଆସିଲାଣି ବନ୍ୟା ପାଣି। ବୁଡ଼ିଗଲାଣି ଅଧା ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳ, ଆଉ ଭସାଇ ନେଲାଣି ଘରଦ୍ୱାର। କଚା ଘର ସବୁ ଭସାଇ ନେଲାଣି। ତଳିଆ ଅଞ୍ଚଳର ଲୋକେ ଏବେଠୁ ଡାକିଲେଣି ତ୍ରାହି ତ୍ରାହି। କିଏ କେମିତି ବଞ୍ଚିବେ, ସମସ୍ତେ କରୁଛନ୍ତି ସଂଘର୍ଷ। ବୁଡ଼ିଗଲାଣି ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳ। କେତେବେଳେ ବି ଭାଙ୍ଗିଯିବ ନଦୀବନ୍ଧ, ସେ ନେଇ ଲୋକଙ୍କ ଆଖିରୁ ହଜିଯାଇଛି ନିଦ। ଦିନ ରାତି ତମାମ ଜଗି ରହିଛନ୍ତି ନଦୀବନ୍ଧକୁ। ଶହ ଶହ ଲୋକେ କୁଢ଼ କୁଢ଼ ବାଲିବସ୍ତାକୁ ବୋହି ଆଣୁଛନ୍ତି ଆଉ ନଦୀ ପଠାରେ ପକାଉଛନ୍ତି, ଆଉ କିଏ ବାଉଁଶ କାଟି ନଦୀ ପଠାରେ ପକାଉଛନ୍ତି। ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, କେତେବେଳେ ବି ଭାଙ୍ଗିଯିବ ଧାମନଗରର ନଦୀପଠା। ଏବେଠାରୁ ଗାଁରେ ପଶିଲାଣି ବନ୍ୟା ଜଳ। ଆଉ ସକାଳୁ ସକାଳୁ ବୈତରଣୀ ନଦୀରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଗାଁକୁ ମାଡ଼ି ଆସିଲାଣି ବନ୍ୟା ଜଳ, ତଳିଆ ଅଞ୍ଚଳକୁ ଭସାଇ ନେଲାଣି। ଧାମନଗର ବ୍ଲକର ଖଡ଼ିପଦା ଓ ପଧାନୀ ପଞ୍ଚାୟତରେ ପଶିଲାଣି ବନ୍ୟା ପାଣି। କିଛି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ଏଥିଲାଗି କଚ୍ଚା ଘର ସବୁ ଭସାଇ ନେଲାଣି। ଅନେକ ଲୋକଙ୍କୁ ଘର ଛାଡ଼ି ଉଚ୍ଚ ସ୍ଥାନକୁ ପଠାଯାଉଛି। ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହୋଇପଡୁଛି। ତେବେ ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ ଓ ଦମକଳ ବାହିନୀ ସଜାଗ ରହିବା ଲାଗି କୁହାଯାଇଛି।
ଏଟା କାଲି ରାତିରୁ ଘଳିଆ ପଡ଼ିଲା ପରେ ଆମେ କମ୍ପ୍ଲେନ୍ କରିଥିଲୁ, ଆଉ ତାପରେ ପ୍ରଶାସନିକ ଅଧିକାରୀମାନେ ସବୁ ଥିଲେ, ଏବେ ଜଷ୍ଟ ଗଲେ। ଆଉ ମୁଁ ତ ବାଲି ବସ୍ତା ଦିଆହେଇକି ସବୁ ଘଳିଆ ବନ୍ଦ ହେଇଛି। ଥିବ କିମ୍ବା ଯେଉଁ ଗାଢ଼ ସବୁ ଶିଆଳ ଗାଢ଼ ଫାଡ଼ ଥିଲା, ଆଉ ସେଇଟା ପାଣି ଲିକ୍ କରୁଥିଲା, ଏବେ ଆଉ ପାଣି ଲିକ୍ ହେଉନି।
ତେବେ ଦେଖିବାକୁ ଗଲେ ଅର୍ଜୁନପୁର, ପଧାନୀ, ସୋହଡ଼ା, କରଦା, ଖଡ଼ିପଦା ଓ ଆନନ୍ଦପୁର ଏବଂ ଧୁସୁରୀ, ହସନାବାଦ, ନଦୀଗାଁ ଆଦି ଅଞ୍ଚଳକୁ ବର୍ତ୍ତମାନ ପାଇଁ ଫୋକସ୍ କରିବା ସହିତ ଏଭଳି ପରିସ୍ଥିତିରେ ଲୋକେ ଯେମିତି ସମସ୍ୟାରେ ନ ପଡ଼ନ୍ତି, ତାହାକୁ ପ୍ରାଥମିକତା ଦେବାକୁ ପ୍ରଶାସନ ନଜର ରଖିଛି।
ଶୈଲର ଯେଉଁ ବନ୍ଧ ଧସିଥିଲା, ଇଏ ଆଗରୁ ମଧ୍ୟ ଧସିଥିଲା। ବନ୍ଧ ଯୁଦ୍ଧକାଳୀନ ଭିତରେ ମରାମତି ହେଉଛି। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିକି ଦୁଇଥରରୁ ତିନିଥର ଏଠି ପରିଦର୍ଶନ କରି ଯାଇଛନ୍ତି। ଆଉ ପ୍ରଶାସନିକ ସ୍ତରର ସମସ୍ତ ପ୍ରକାର ମଧ୍ୟ ସହଯୋଗ ମିଳୁଛି। ଆଉ ଯଥା ସମ୍ଭବ ଚେଷ୍ଟା କରାଯିବ ଏଠି ଘାଇ ନ ହେବା ପାଇଁ। ଆଉ ମରାମତି ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି, ଯାହା ଦରକାର ପଡ଼ୁଛି ସେ କଥା କରାଯିବ।
ତେବେ କେବଳ ଏତିକି ନୁହେଁ, ସତର୍କତାମୂଳକ ପଦକ୍ଷେପ ନେଇ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉଛି। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି। ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳ ଓ ସରକାରୀ କୋଠାରେ ଅସ୍ଥାୟୀ ଭାବେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଧାମନଗର ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଇଛନ୍ତି। ସେହିପରି ଶୈଳୀଠାରେ କୋଚିଲା ନଦୀର ଡାହାଣ ପାଖ ବନ୍ଧ ଧସିଛି। 2 ମାସ ଭିତରେ ଚାରିଥର ଧସିଲାଣି। ବନ୍ୟାରେ ବନ୍ଧ ଭାଙ୍ଗିବା ନେଇ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ଧାମନଗର ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଲେଙ୍କା ସାହିଠାରେ ଘଳିଆ ପଡ଼ିଛି। ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଯାଇ ଘଳିଆ ବନ୍ଧ କରିବାକୁ କାର୍ଯ୍ୟ ଚାଲିଛି। ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତରେ ବିଭିନ୍ନ ରାସ୍ତାଘାଟରେ ପାଣି 2ରୁ 3 ଫୁଟ ଚାଲିଛି। ଗ୍ରାମର ବିଭିନ୍ନ ଘରେ ପାଣି ପଶିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।